ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରମିତା, ଆମ ଚ୍ୟାନେଲ୍ ରମିତା ଅଘରିଆ ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛି କି ମା ସମଲେଇଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। କାଲି ତ ନିକେ ଏତେ ମୁଡ୍ ପେନ୍ ହଉଥିଲା ବେଲେ ଠିକ୍ସେ କିଛି ଭିଡ଼ିଓ ବି ନି ବନେଇ। କାଲି କିଛି ଖାନା ପିନା ବି ଠିକ୍ସେ ନି କରି। ମୋ ଫେସ୍ ଦେଖୁନ୍, ପୁରା ଶୁଖା ଶୁଖା ଦିଶୁଛି। ଏଇଟା ଉଠି ଉଠା ସାରିଲୁନ, ବାକି ଝାଡ଼ୁ ଝୁଡ଼ା ମାରି ଦେଇ ସାରିଲୁନ। ଆଉ ନିକେ ଏଇଟା ବେଡ଼ସିଟ୍ ଟିକେ ଏଇଟା ଚୋତି ଚୁତା ଦଉଛେଁ ଯେତେ। ତାର୍ ପରେ ନିକେ ଏଇଟା ଦେଖୁନ୍, ଖାଲି ପେଟରେ ଏଇଟା ମେଡ଼ିସିନ ଟିକେ ଖାଇ ଖୁଆ ଦେଇକିନା କିଚେନ୍କେ ଯିମି। କାଲିର ବାସନ ପତର ସବୁ ମାଜି ମୁଜା ଦେମି। ବହୁତ କାଲି ରାତି ପଡ଼ିଥିଲା ବେଲେ ନିକେ ଏଇଟା ଦେଖୁନ୍, ଲାଇଟ୍ ବି ନି ଲଗେଇ, ଗରମ ଲାଗି ନିକେ ଲାଇଟ୍ ନି ଲଗେଇ ପୁରା ଟିକେ ଅନ୍ଧାର ଦିଶୁଥିବା। ବାକି ନିକେ ଏଟା ବହୁତ ବାସନ ପଡ଼ିଥିଲା, ପୁରା ଡାଲାରେ ଡାଲେ ହେଇଯାଇଥିଲା ବେଲେ ନିକେ। ତାପରେ କିଚେନ୍ ବି ଦେଖୁନ୍, ପୁରା ଏନ୍ତା କେନ୍ତା କେଚରା ପଡ଼ିଛି। କାଲି ରାତି ନି କରି ଭଲ୍ ନି ଲାଗୁଥାଇ ବେଲେ ଇହାଦେ ଏଇଟା ସବୁ ସଫା ସୁତର କର୍ମି, ତାପରେ ନାସ୍ତା ବନାବନି କର୍ମୁ। ଆଉ ଯେ ନିକେ ଖାଇ ପିଇକିନା ଫେର୍ ଦ୍ୱିପହର ଲଞ୍ଚ ଲାଗି ରେଡ଼ି କର୍ମୁ। କାଣା କର୍ମି କାଣା ଭାବୁଛେଁ। ଆମ ଘରକେ କିଏ କିଏ ଆସିଛନ୍ ଯେ ତ ଦେଖାମି ସବୁ। ମୋର୍ ଭଞ୍ଜା ନନ୍ଦ ସମସ୍ତେ ଆସିଛନ୍ ବେଲେ ନିକେ ଟିକେ ଘରେ ମୋର୍ ଘୋ ଘା। ଆଉ କିଏ ଆସିଲେ ମୁଇଁ ଭିଡ଼ିଓ ତ ଭଲସେ ନି ବନେଇ ପାରେ, ଆଉ ମାନେ ସେମାନଙ୍କ ସାଙ୍ଗେ ମଜା ମଜଲିସ୍ କରବାର୍ ଲାଗି ବୋଲି ଜାନିଛନ୍ ଆପଣମାନେ ତ ହେନ୍ତା। ତ ଦେଖୁନ୍, କେତେ ପୁରା ନିକେ ଖରା ବି ହେଇଗଲାନ, 8 ବାଜିଛେ, ବାକି ଏତେ ଜୋର ଖରା ନି କହୁନ। ଦିନେ ବାଦଲ କରିଦଉଛେ, ଦିନେ ଖରା କରିଦଉଛେ, ହେଥିର୍ଲାଗି ବୋଧେ ନିକେ ଦିହ ମାନେ ବିଗିଡ଼ି ବି ଯାଉଛେ ପୁରା। ଆମର୍ ତ କେତେ ଜଣଙ୍କର ଦେହ ଖରାପ ହେଇଯାଇଛେ, ନି କହନ କେନ୍ତା ଯେ କେବେ ଏଇ ଖରା ଦିନ ଯିବା, କେବେ ଯେ ଥଣ୍ଡା ଟିକେ ଲାଗଲେ ନିକେ ଭଲ୍ ଲାଗ୍ବା। ଫେର୍ ସେ ଥଣ୍ଡା ଦିନ ଆସିଲେ କହେମା କି ଥଣ୍ଡା ହେଇଯାଉଛେ ବୋଲି। ଏନ୍ତା ଏକା ଆମର୍ ମଣିଷ ଜୀବନ। ତ ଆଜି ନିକେ ପୁରା ଆମର୍ ଘର୍ ପୁରା ମସ୍ତ ଲାଗୁଛେ, ଭଲ୍ ପୁରା ଫୁଲ୍। ମୋର୍ ଭଞ୍ଜାର ଯେନ୍ ନଟଙ୍କି ମାନେ ତ ଦେଖିଲେ ନିକେ ସମସ୍ତେ ହସି ପଡ଼ବ। ବାକି ନିକେ ସେ ନିକେ ଏନ୍ତା ଟାଇମ୍ରେ ମଜା କରୁଥିସନ୍ ଯେ ନିକେ ଭିଡ଼ିଓ ବି ବନେଇ ନି ହୁଏ, ମୁଇଁ ତ ଦେଖେଇଦେତି। ଆଉ ଫିର୍ ବି ଟ୍ରାଏ କର୍ମି ଭିଡ଼ିଓ ବନାବାର୍ ଲାଗି ଆଉ ଦେଖାମି ଆପଣମାନଙ୍କୁ, ଦେଖିବେ। ସେ ପୁରା ନିକେ ଉଠୁନ୍ ସାର୍ ମୋବାଇଲ୍ ନି ତ ଟିଭି ଦେଖୁଛନ୍। ଆଉ ଖାନା ପିନା ହେତିନି, ଖାଲି ଖେଲାଖୁଲି ତାଙ୍କର୍। ଆଉ ଠିକ୍ ଅଛି, ଯେନ୍ ମାନେ ନିକେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ନିକେ ସେୟାର କରିଦେବେ, ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ନିକେ ଲାଇକ୍ କରିଦେବେ। ଏଇଟା ମୁଇଁ ବାସନ ପତ୍ର ବି ମାଜି ମୁଜା ତ ସାରିନ ଆଉ ଧୁଇ ଧୁଆ ଦେସି। ତାରପରେ ନିକେ ଭାବ୍ମି କାଣା ନାସ୍ତା କର୍ମି, ପଚରାମି କାଣା ବନାମି ଯେ। ତାପରେ ମୁଇଁ ଭିଡ଼ିଓଟା ତ ପୁରା କଣ୍ଟିନ୍ୟୁ କରିବି ତ ଜାନବି କାଁ କରୁଛେଁ କାଣା କେନ୍ତା ଦେଖିବେ। ଦେଖୁନ୍, ସତେ ମୁଇଁ ବହୁତ ଆଜି ମାଜି ଦେଇଛେଁ। ପୁରା ଖୁରିଗିନା କେତେ କେତେ ଥିଲା ମାନେ ଠିଆ ହେଇକିନି ମାଜବାରଟା କିଛି ନି, ବାକି ଯେନ୍ ଠିଆ ହେଇକିନା ମାଜବ ନିକେ ପୁରା ଅଧା ଘଣ୍ଟା ଘଣ୍ଟେ ବେଲେ ନିକେ ହେନ୍ତି ମୋର୍ ଗୋଡ଼ ପେନ୍ ହଉଛି ବେଲେ ନିକେ ବହୁତ ପୁରା ଅଣ୍ଟା ଉଣ୍ଟି ସବୁ ଦରଜ ହେଇଯାଏସି। ଆଉ ଏଇଟା ମୁଇଁ ସ୍ପିଡ଼୍ ବି ଟିକେ କରିଦେଇଛେଁ, ନାଇଁ ତ ପୁରା ଅଧା ପୁରା 20 ମିନିଟ୍ ବୋଧେ, ହଁ, ପୁରା ଠିଆ ହେଇକିନା ଏନ୍ତା ମାଜିନି ବେଲେ ନିକେ ଗୋଡ଼ ହାତ ସବୁ ଦରଜ ହେଇଯାଇଥିଲା। ଫିର୍ ଟିକେ ବସ୍ନି। ଆଜି ତ ଆଉ କେନ୍ କେନ୍ ଆଡ଼େ ନିକେ ପୁରା ପୂଜା ପାଠ ହଉଥିବା, ବୁଦ୍ଧ ପୂର୍ଣ୍ଣିମା। ତାପରେ ନରସିଂହନାଥ ତ ଆମର ବହୁତ ମସ୍ତ ହେସି 2-3 ଦିନ। କେବେ ତ ନି ଦେଖବା ତାହେଲେ ଏତେ ଖରାରେ ବୋଲି ନିକେ ଯିବାର୍କେ ବିଲକୁଲ ବି ଇଚ୍ଛା ନି ଲାଗେ, ନାଇଁ ତ ଗଲେ ବି ହେତା। ହେଲେ କାଁ କରବ, ଏତେ ଖରା ମୁଡ୍ ପାଗଲ ହେଇଯିବା ବି। ମାନେ ହରିଶଙ୍କର ନରସିଂହନାଥ କି ନରସିଂହନାଥ ହରିଶଙ୍କର ଏନ୍ତା ଚାଲସନ୍ ବି ବହୁତ। ଆମର୍ ପଡ଼ାରୁ ତ ସମସ୍ତେ ଯାଏସନ୍। ଆମ ଘରେ ଖାଲି କେହି ନି ଯାନ୍ ଖରା ଲାଗି ବୋଇଲେ ନିକେ ମତେ ବି ଇଚ୍ଛା ଲାଗ୍ସି। ଆଜିକା ଦେଖି ଦେଇଥିନି ଇହାଦେ ଭିଡ଼ିଓ ବେଲେ ନିକେ ଏଇଟା ମାନେ କହିଦଉଛେଁ ଭଏସ୍ ଓଭର୍ ଦେଲାକେ ବି ବହୁତ ବହୁତ ଇଚ୍ଛା ଲାଗ୍ସି। ବଢ଼ିଆ ସେ କରସନ୍ ବି। ଏଇଟା ଦେଖୁନ୍, ଆଉ ଯେ ମୁଇଁ ଏଟା ଟିକେ ଗ୍ୟାସ୍ ଘୁସି ବି ଟିକେ ପୋଛି ଦେସି। ଆଉ ଗ୍ୟାସ୍ଟା ଅସ୍କଟିଆ ହେଇଥିଲେ ନିକେ ରାନ୍ଧବାର୍କେ ବି ଭଲ୍ ନି ଲାଗେ। ସବୁନୁ ନିକେ କିଚେନ୍ ଯେନ୍ ଜାଗା ସଫା କର କି ନି କର, ଯେନ୍ ଜିନିଷ୍ ନେ ରନ୍ଧା ବଢ଼ା କରବ, ଖାନା ପିନା କରବ ନିକେ, ସେ ଜାଗା ଟିକେ ସଫା ନି ଥିଲେ ବିଲକୁଲ ଭଲ୍ ନି ଲାଗେ। ବାକି ଦେଖ, ନିଜେ ଦେଖୁଥିବେ ମୁଇଁ ଦିନକ କେତେ କେତେ ଥର ସଫା କରୁଥିସି। ଏଇଟା କିଚେନ୍ ସଫା କରି ସାରିନି ଆଉ ପୁରା ନିକେ ଅଧା ଘଣ୍ଟା ବି ନିଜେ ଫିର୍ ଯେନ୍ତା କି ସେନ୍ତା ହେଇଗଲା। ଫିର୍ ଇହାଦେ ଆଉ ତ ମୁଇଁ ସଫା ସୁତର ନି କରେନ, ସିଧା ଫିର୍ 4 ବଜେ ଆଡ଼େ କର୍ମି ଭାବସିଁ। ଆଉ ଯେନ୍ ଶୋଇକିନା ଉଠ୍ମି, ଟିକେ ଖାଇକିନା ଶୋଇକିନା ଉଠ୍ସି, ତାପରେ ନିକେ ଫେର୍ ଚା ଚୁ ବନାମି ବୋଲେ ନିକେ ହେତେବେଲେ ଏକା କର୍ସି। ଦିନକ କିଛି ନି ହେଲେ ବି ଦୁଇଥର ତିନି ଥର ପୁରା କରୁଥିସି। ଆର୍ ଫେର୍ କେନ୍ତା କେଜାନି ପୁରା ମଇଲା ହେଇଯାଉଥିସି ଯେ ନି କହନ। ଆଉ ନାଇଁ ଜଣେ କରିଥିଲେ ବି ନିହାତି ସମସ୍ତେ କଲେ ଟିକେ ଟିକେ ସଫା ହେଇଯାନ୍ତା ଯେ, ବାକି କାଁ କରବ, ହେନ୍ତା ଏ। ତ କିଛି ନାଇଁ, ବାକି ନିକେ ସଫା କରବାଟା କିଛି ନାଇଁ ଲାଗେ। ଯେନ୍ ଦିନ ଦିନେ ଦିନେ ଦି ପାଏନ୍ ଖରାପ୍ ଥିବା ଆଉ ଯେ ଏନ୍ତା କେଚଡ଼ା ହେଇକିନା ପଡ଼ିଥିଲେ ନିକେ ଟିକେ ଇରିଟେଟ୍ ଲାଗିଯାଏସି, ନାଇଁ ତ ମତେ ହେନ୍ତା କିଛି ନାଇଁ, ସଫା କରିଦେସି, ଫେର୍ ଯେନ୍ତା କି ଥିଲା ଚୁପ୍ ପଡ଼ିଥିସି, ଫେର୍ ରନ୍ଧା ବଢ଼ା କରିଦେସି। ବାକି ଜଣେ କାଁ ସେତେ ଜଣ ଅଛୁ ବୋଲେ ତ ମଇଲା ଏକା ହେବା ଯେ ଏଟା। ତାପରେ ଏଇଟା କରି କୁରା ସାନୁ, ନାସ୍ତା ଦେଖୁନ୍ କରି କୁରା ସାନୁ, ଆରୁ ସେ ମ୍ୟାଙ୍ଗୋ ଆମ୍‌କେ ଏଇଟା ପୁଡ଼େଇଥିଲେ ନି, ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ଜୁସ୍ ବନଉଛନ୍।
ପୁଦିନା ପତର, ଅଦା।
ଜାଣିଥିବେ ମୋ ନନ୍ଦ। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କରି କାଣା ଜୁସ୍ ବନଉଛନ୍ ଯେ ପୁରା ଫୁଲ୍ ଭିଡ଼ିଓ ଦେଖୁନ୍। ବହୁତ ଟେଷ୍ଟି ଥିଲା।
ମଟକା ଆଉ ଗୋଟେ ଅଛି।
କହୁଥିଲେ, ମୁଇଁ ତ ନାଇଁ ପିଇ।
ମୁଇଁ ତ ନାଇଁ ପିଆଲେ।
ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ନାଇଁ। ଆଉ ଗୋଟେ ଆଣିଦେମି। ଚାରିଟା ଅଛି, ହଁ, ପାଞ୍ଚଟା, ଆଉ ତିନିଟା ଆଣିଦେଇଥିଲେ ଗୋଟିଏ। ହଁ। ହେଇଗଲା ଏଇଠି ଖାଲି, ତାପରେ ଆଇସ୍କ୍ରିମ୍ ଦେଇଦେବ।
ଥଣ୍ଡା ପାନି ଟିକେ ଆଣିଦେବ କି ଯେ?
ଦଉଛେଁ ରହ। ଚଟନି ଲେଖେନ୍ ଦିଶୁଛି। ଚଟନି କୁହ। ଆଉ ଟିକେ ଖରା ହେଇଥିଲେ ପିଇଥିତ ବୋଲେ ଭଲ ଲାଗିଥିତା। ଅଟକି ପାରିଲେ ତ। ଅଟକି ପାରିଲେ ତ ପରେ। ହଁ ତ, ନି ହେଇପାରିଲା ଆଇସ୍। ହଁ। ମଟକା ଦେଇଦେଲେ ନ ହେତି। ନି ହୁଏ, ମେଲ୍ଟ ହେଇଯିବା।
ମର୍ଚି ଟିକେ ପତର ଗୋଟେ ଆନଲେ ତ।
କାଣା?
ପୁଦିନା ପତର।
ପୁଦିନା ପତର। ଓ, ସୁନ୍ଦର ଦିଶବା। ହଁ। ହଁ।
ଚିଲି ଟିକେ ଆଣିଦିଅ, କିଏ ଆଣିଦେବ ଯେ?
ଚିଲି ତ ଯୋ ଆନବ ଯୋ। ଚିଲି, ଚିଲି, ମିର୍ଚା, ମିର୍ଚା।
ଆଉ ପ୍ଲେଟ୍ ଗୁଟେ।
ପ୍ଲେଟ୍? କାଁ କରବ?
ଖାନା ତ ଦେଖବ।
ଓ।
ହେଲା କର।
ହଁ।
ଦୁଇଟା ଆମକେ।
ଦୁଇଟା।
250 ଟଙ୍କା ହେଲା।
ଇଏ ମଟକା ଲସି 50 ନା? ଆମ୍ ଫେର୍। ଯେ ସେଥି ଦହି ଲାଗିଥିସି ଯେ।
ଇଲା କାଁ କରିବେ?
ମତି ସରିଗଲା ତ।
ଥଣ୍ଡା ପାନି ଦେ ସେଥି।
ହଁ, ଆଇସ୍ ବି ଟିକେ ନଥିଲା ବୋଲେ ଦେଇ ଦେଇଛନ୍।
ହଁ, ଥଣ୍ଡା ହେଇଛେ?
ହଁ। ଆଉ ଗୋଟେ ସର୍ଟ।
ସେଥି ପାନି ଟିକେ ଦେଇଦେଲେ।
ଏମାନଙ୍କୁ ଏ ପାନି ଟିକେ। ବୋତଲଟା ଆନ ତ।
ସେଥି ସର୍ଟ ହେଇଗଲା, ସର୍ଟ। ଇଏ ବୁଆ। ପୁରା।
କରିଛୁ ନା, ବେଶୀ ପାନି କରି।
ଆଉ ଟିକେ ପାନି ଦେଇ।
ଠେକି ମନକେ ନାପ କରିକି ଦେଇଛି ତ।
ବହୁତ ବହଲିଆ ଅଛି।
ବହଲ ଅଛି।
ବହଲ ଅଛି।
ପାନି କରିଛୁ ଆଉ ଆଠଟା ବି ଗୋଟେ।
ପୁରା ତଲ ଦିଆ ହେ ଇଏ ତ। ସବୁଲା ମିଶାଲେ ହୋ ଲେଖଲା ଅଛି। ଇଲା ଇଏ ହୋ ଯେ ନହେଲେ।
ହଁ ଯେ ବନାବୁ ର।
ସବୁଲା ନେଲେ ମିଶା ଦେ ଢାଲ କେ।
ଗୋଟେ ବିକା ଦ ହେଲେ। ଗୋଟେ ବିକା ଦ।
ଫେର୍ ରୁକାବ ହେଥିରୁ। ଦେ।
କେନ୍ତା କରବ? ବନ୍ଦ କରିଛୁ।
ହେଥିରୁ ପହଲା ମାପି ମାପି ଦେଇଥିଲେ ହେଇଥିତା।
ମାନେ ତିନି ଡବା ଠେକି ନେ ତିନି ଠେକି ଦେଇ ଦେଇଥିତୁ।
କେ ନା ପିଛେ ଭଲ ଭଲ
ନାପି କରି ଠିକ ହେଇଛି।
ଦେଖ ନା, ହେଲେ ବାହାର କରିଦେ, ମିଶା ଦେ।
ଦେ ମତେ। କାଇଁ ସମଝେ ନି କରଲା ନା।
ଦୁକାନ ନାଇଁ କରନା ରେ।
ଆମେ ଯାଇକରା କାମ ଦେଖି।
ଘର ଦୁଆର ତାର ଭସକେଇ ଦେଲାନ।
ଦେ ଜଲ୍ଦି।
ପିଇକରି ଯିବୁ।
ଅଟକ।
ଥଣ୍ଡା।
ଥଣ୍ଡା ଅଛି ଗୋ।
ଥଣ୍ଡା ହେଇଛେ, ଥଣ୍ଡାଟା ବନା ହେଇଛେ, ପିଇ ଦିଆଯିବ।
ଦେ ଦେ।
ଥଣ୍ଡା ପାଣି ନେ କରିଛି।
କି ଜାନ ଦେଇ ଆଗୁ ହେଲେ ଯା ଦେଇ ଆଗୁ ପାନି ନାଇଁ ଦୋଷ।
ଦେଇନି ଯିବା ସଫା କରବାର ଅଛି ଟିକେ।
କାଇଁ କି ସରି 5ଟା।
ଦେଇ ମାଟୁ।
ହେଇଗଲା ହେଇଗଲା, ସବ୍ କରିଦିଅ ସମସ୍ତଙ୍କୁ।
ଧରା ଦେ ସବୁ।
ଗୋଟେ ଗୋଟେ ନେ କିଏ କିଏ ପିଇବ ଦେଖ ନେ।
ହଁ।
ଠିକ ବୋନସ ହେଇଗଲା, କେନ୍ତା ଲାଗତେ?
ଯିବା ହେଦରେ ବୁଆ ରାଗ
ଦେଇଥାଏ ଜଲି।
ତୋତେ ଚଲୁଛି କାଇଁ ମା ବି ଚଲବା କହିଛି।
ତମକୁ ଜଲୁଛି ବା ରାଗ ମିର୍ଚା।
ଯେତେ ମିର୍ଚା ତ ଦେଇନେ ରଖି ରହିଗଲା।
ଧର ମତି ଉଠେନି।
ଖା।
ଧର।
ଖା।
ଏଥି ଲାଗି ସେ ପଡୁଛି।
ମୁଇଟା ଖାଇଲି ନ ଖା।
ତୁମେ ଉଠନି। ହଁ।
ରାତ
ତୁମେ ପିଅ।
ଆଉ ଟିକେ ଥଣ୍ଡା ଦରକାର।
ଏ ବରଫ ଜମିଲେ ତ।
ହଁ, ଆଇସ୍ ହେଲା ସିନା।
ଠିକ ତ ଅଛି।
ଆଚ୍ଛା।
ଭିତରେ ଭରି ଦେଇଥିଲେ ବଡ଼େ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ପିଇ ସାରିଲି ଜୁସ୍। ଆଉ ମୁଇଁ ଏଇଟା ରନ୍ଧା ଘରକେ ସିଧା ରାନ୍ଧବାର୍ ଲାଗି ପଲେଇ ଆନିନ। ଆଉ ଯେ ମାନେ ଗୋଡ଼ ବହୁତ ପେନ୍ ହଉଛି ତ ମୁଇଁ ବୋଲୁଛେଁ ଠିଆ ହେଇକିନା କନଷ୍ଟାଣ୍ଟ ମାନେ ନି ହେବାର୍ ବେଲେ ଅଧା ଘଣ୍ଟା ନିକେ କେନ୍ ଠିଆ ହେଇକିନା ମାଜି ମୁଜା ଦେନି ବେଲେ ଗୋଡ଼ ଦରଜ ଥିଲା ବେଲେ ଏଇଟା ମୁଇଁ ବସିକିନା ତଲେ ରାନ୍ଧସି ଭାବନା ଇଣ୍ଡକ୍ସନ୍ରେ ଏଇଟା ଆନିକିନା ଏଇଟା ରାନ୍ଧି ଦଉଛେଁ। କେବେ କେନ୍ତା ଏଇଟା ଇଣ୍ଡକ୍ସନ୍ରେ ରନ୍ଧା ହେସି, ଏ ତ ରନ୍ଧା ନି ହୁଏ, ଗ୍ୟାସ୍ରେ ହିଁ ରନ୍ଧା ହେସି। ବେଲେ ମୁଇଁ ନିକେଁ ଇଣ୍ଡକ୍ସନ୍ରେ ଏଇଟା ଖଟା ଖୁଟି ରାନ୍ଧି ଦଉଛେଁ। ଆଉ ଯେ ଭଏସ୍ ଓଭର୍ ଦେଲା କି ନିକେଁ ଡବଲ୍ ଟ୍ରିପଲ୍ ବି କହିଯାଉଥିସି ବେଲେ ଅଟକି ଅଟକି କିଏ ଡାକିଦେବା, କିଏ କାଣା ଆସ୍ବା ବେଲେ ନିକେ ହେନ୍ତା ହେଇଯାଏସି। ବେଲେ ନିକେ ଯଦି ବି ଡବଲ୍ ଟ୍ରିପଲ୍ କହିଦେଇଥିମି ବେଲେ ନିକେ ସରି। ଆଉ ଏଇଟା ଦେଖୁନ୍, ଆଜିକା ହାତେ ବି ଧରିକିନା ଟମାଟର କାଟି କୁଟା ଦଉଛେଁ, ଚପିଂ ବୋର୍ଡ଼ରେ ବି ନି କାଟବାର୍ ନ। ଜଲ୍ଦି ରନ୍ଧା ସରିଯିବ ଭାବୁଛେଁ। ଏତେ ଗରମ ଯେ ନି କହନ, ବହୁତ ଗରମ ଲାଗେ, ଭଲ୍ ବି ନି ଲାଗ୍ବାର୍ ରାନ୍ଧବାର୍ ଲାଗି। ଏଇଟା ଦେଖୁନ୍, ହଁ, ସବୁଆଡ଼େ ମୁଇଁ ରନ୍ଧା ବଢ଼ା କରିଥିନି, ସେ ରାନ୍ଧି ବି ଲାଗୁଥିଲି ଆଉ ଏଇଟା ସବୁଆଡ଼େ ସଫାସୁତୁରା ବି କରି ଲାଗୁଛେଁ।
କରି ସାରିଲେ ଗାଧି ଯିମା। ଭଜା ଭାଜି ସାରବ କି?
ଏନ୍ତା ଜଣେ ଜଣେ ଥିବାର୍ କଥା, ସମସ୍ତଙ୍କୁ ଏନ୍ତା ମାନେ ମିଲବାର୍ କଥା ବୁଆ।
ହଁ, ଆଲୁ ଭାଜି ଦିଅ କି ଖୁଆବ?
ନାଇଁ ପଛେ ଗଲା ହେଲେ।
ମୋର୍ ତ ବହୁତ ହେଲ୍ପ କରସନ୍।
ହଁ, ଚାଲ ଗାଧି ପକାମା।
ଦେଖୁନ୍, ଶୋଇଛେଁ, ସେଇଟା ସଫା ସୁତୁରା କରିଦଉଛେଁ, ରାନ୍ଧିକିନା ଏଇଟା ଶୋଇଛେଁ ବେଲେ।
କେତେ ମଇଲା ବାକି ହେଇଛି।
ମଇଲା ହେଇଯାଇଛି।
ହୁଁ।
ବୁଝିବ
ପରଦିନ ତ ପୁଛିଥିନି, କାଲି ନି ପୁଛି। କାଲି ତ ମୋର୍ ମୁଡ୍ ଦୁଖଉଥିଲା ଯେ।
ବି ବି ମଇଲା ହେଇଯିବ।
ହଁ ହଁ,
ନା।